Everyone, Jay Jagannath. Welcome to my channel Mamunu Diaries. ଘରକୁ ଆସିବା ପଛରେ ଗୋଟେ ବହୁତ ବଡ଼ କାହାଣୀ ଅଛି। ମୁଁ ଆସିକି ପହଞ୍ଚି ଯାଇଥିଲି ବାଲେଶ୍ୱରରୁ ମାର୍କୁଣା। ଆଉ ମୋ ଭାଇ ଆସିଥିଲା ମୋତେ ଷ୍ଟେସନ ରିସିଭ୍ କରିବା ପାଇଁ। ଆଉ ରାସ୍ତା ଦେଖୁଛନ୍ତି ତ, ନୂଆ ହେଇଛି, ହେଲେ ରାସ୍ତାରେ ଏମିତି ଝୋଟି ଚିତା ପକା ହେଇଛି କେବଳ ଗୋଟିଏ ଧାନ କଟା ମେସିନ୍ ପାଇଁ। ଆଜ୍ଞା, ଦେଖୁଛନ୍ତି ତ, ମୋହନ ମାଝୀ ସରକାର ନୂଆ ରାସ୍ତା ସିନା କରିଦେଲେ, ହେଲେ ରାସ୍ତାରେ ଝୋଟି ଚିତା ଆମ ଲୋକମାନେ ହିଁ ପକେଇଛନ୍ତି। ଛାଡ଼ନ୍ତୁ ଏସବୁ କଥା। ରାସ୍ତାରେ ଗଲାବେଳେ ମାଛ ମାର୍କେଟ ବି ପଡ଼ିଥିଲା, ତ ସେଠୁ ଆମେ ମାଛ ନେଇକି ଗଲୁ। ସେଇ ମାଛ ଦୋକାନୀ ଆମର ବେଙ୍ଗଲୀ ଦାଦି ଆଜ୍ଞା, ଦେଖନ୍ତୁ ସେ କ'ଣ କହୁଛନ୍ତି। ମୋ ଭାଇ କହୁଛି 300 ଟଙ୍କା ନିଅ, ହେଲେ ବେଙ୍ଗଲୀ ଦାଦି 330ରେ ହିଁ ଅଟକିଛନ୍ତି। ଛାଡ଼ନ୍ତୁ, ଟଣା ଓଟରା ହେଇକି ଆମେ ତାଙ୍କ ମାଛ ଦୋକାନରୁ ମାଛ ଆଣିଲୁ। ଆଉ ସାଇଡ଼୍ରେ ଚିଙ୍ଗୁଡ଼ି ମଧ୍ୟ ବହୁତ ହି ଭଲ ଦେଖାଯାଉଥିଲା। ତାପରେ ଫାଇନାଲି ଘରେ ଆସିକି ପହଞ୍ଚିଥିଲୁ। ଆଉ ଆମ ଭୁଲକୁ ଦେଖନ୍ତୁ।
ବସୁଛୁ କାହିଁକି?
ତତେ ଟାଟା କହୁଛି, ଏସବୁ ପଳେଇ ଯିବେ ମତେ ଛାଡ଼ିକି, ସେଇଥିପାଇଁ ମନଟା ଦୁଃଖ ତାର, ଭାରି ମନ ଦୁଃଖ।
ତାପରେ ମୁଁ ଗାଧେଇ ପାଧେଇ ସାରି ଆସିକି ବସିଗଲି। ମୋ ମା କ'ଣ କରୁଛି, ଆସନ୍ତୁ ଦେଖିବା ମୋ ମା କ'ଣ କରୁଛି।
ଦେଖନ୍ତୁ ଗାଇସ୍, ମୋ ମା ଏଠି ମାଛ ଭାଜୁଛି। ଆମର ଚୁଲିରେ ସବୁବେଳେ ରୋଷେଇ ହୁଏ।
ଚୁଲିର ଭଲ ଟେଷ୍ଟ ନାଗେ ରାନ୍ଧିଲେ।
କ'ଣ ଲାଗେ?
ଟେଷ୍ଟ ଭଲ ଲାଗେ ଚୁଲିର, ଜାଳର ରାନ୍ଧିଲେ। ଗ୍ୟାସ୍ର ଅଲଗା ଟେଷ୍ଟ, ଆଉ ଷ୍ଟୋଭର ଅଲଗା, ଚୁଲିର ଅଲଗା, ଆଉ ହେଉଛି ତୋର ଇଲେକ୍ଟ୍ରିକ୍ ଚୁଲିର ଅଲଗା।
ହଉ, ଆଉ କ'ଣ? ଏଇଟା କୋଉ ମାଛ ରାନ୍ଧୁଛନ୍ତି?
ଏଟା ବାଉଲ ମାଛ। ବାଉଲ ମାଛଟା ଭଲ ଲାଗେ, ମିଠା ଲାଗେ, ଭଲ ଖାଇତେ।
ଆଉ ରୋଷେଇଟା କୋଉଠି ଶିଖିଲେ?
ରୋଷେଇଟା ଆମେ ଶିଖିଛୁ, ଆମ ମା ଶିଖେଇଥିଲା। ଆମ ମା କତିରୁ ଆମେ ରାନ୍ଧୁଛୁ।
ହାତ ଧରି ମତେ ତ କାହିଁ ଶିଖେଇନି ତୁ?
ଏ ତୁ ପାଠ ପଢିଲୁ, ବାଇରେ ରହିଲୁ, ପାଠ ପଢିଲୁ, ଆଉ ଶିଖେଇମି କଣ?
ତ ନିଜେ
ତୁ ସେଇ ଯାହା ରାନ୍ଧୁ।
ଦେଖନ୍ତୁ ଗାଇସ୍, ଏଠି ମାଛ ରନ୍ଧା ହଉଛି। ମାଛ ରନ୍ଧା ହଉଛି। ଜୀବନରେ କେବେ ମାଛ ଖାଇଥିବନି ଆଉ ଖାଇଥିବନି ଆଉ। ଦେଖନ୍ତୁ, ଖାଇ ଦେଖ ଆମ ମାଛ। ଆଉ ଏଠି ମୁଣ୍ଡ ପଡ଼ିଛି, ଏଠି ମାଛ ଅଛି। ଆମ ବିଲେଇ ବସିଛି। ଦୁଛି।
ବନ୍ଦ କର, ଭିଡିଓ କରି ଫୁଲ କରନା ଭିଡିଓ କରି।
ଆମ ପୁଅର ଗାଡ଼ି।
ଆଉ ତମେ ଶାଶୁ ଦି ଜଣ କଣ କରୁଛ? ତମ ମୁହଁଟା ଭାରି ସୁନ୍ଦର ଏଟା, ତମ ଭିଡିଓରେ ଆଣିବି ଆଉ।
ତ ମଜାକ ମସ୍ତି ସାଇଡ଼ରେ ରଖିବା ଆଉ ଆପଣମାନଙ୍କ ସହିତ ଟିକେ ଗପସପ ହେବା। କଙ୍କଡ଼ା କେଉଁ କେଉଁମାନଙ୍କୁ ବହୁତ ହି ଭଲ ଲାଗେ, ଆପଣମାନେ କମେଣ୍ଟରେ ମୋତେ ନିହାତି କହିବେ, କାହିଁକିନା ପର୍ସନାଲି ମୋତେ କଙ୍କଡ଼ା ତ ବହୁତ ହି ଟେଷ୍ଟି ଆଉ ୟମି ଲାଗେ, କାହିଁକିନା ୟାକୁ ଖାଇବାର ମଜା ତ କିଛି ଅଲଗା ହିଁ ଆଜ୍ଞା। କାହିଁକିନା ଦେଶୀ ମାଛରେ ଯେଉଁ ଟେଷ୍ଟ ଅଛି ନା, ବିଦେଶୀ ମାଛରେ ତ ସେଟା ବିଲକୁଲ ବି ନାହିଁ।
ଆମର ଏଠି ମାଛ ଧରାଳି ସବୁ ଆଉଛନ୍ତି, ଜଣ ଜଣ କରିକି ଆଉଛନ୍ତି ମାଛ ଧରିକି।
ସବୁ ରଙ୍ଗ ବାହାରିଲା। ବେଶୀ ଏର କୁଣ୍ଡେଇ ହଉଛି।
ଇଏ ହେଉଛି ଆମ ଘରର ଇଭିନ୍ ଆମମାନଙ୍କ ଠାରୁ ବି ସବୁଠୁ ଫେଭରେଟ୍। ଆଉ ଇଏ ତ ମୋ ମା ବାପାଙ୍କ ପାଖରେ ହିଁ ଶୁଏ। ଆମ ଘରେ ମୁଁ ସମସ୍ତଙ୍କ ସହିତ ଆପଣମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରାଇବି। ଆଉ ସେଦିନ ମୋର ଯିବାର ଗୋଟିଏ ବଡ଼ ରିଜନ୍ ଥିଲା, କାହିଁକିନା ଆମ ଘରେ ଆମେ ସମସ୍ତେ ସେଦିନ ପୁରୀ ଯିବୁ ରାତିରେ ବାହାରିକି, ତ ସେଥିପାଇଁ ମୋତେ ଘରକୁ ଯିବା ପାଇଁ ପଡ଼ିଥିଲା। ଆଉ ୟାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ବହୁତ ହି ଜଲ୍ଦି ସେୟାର କରିବି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍ କରି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୋ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଜଲ୍ଦି ମିଳିଯିବ। ଆଉ ଇଏ ଭୁଲୁ ମୋ ମାଆର ମଧ୍ୟ ଫେଭରେଟ୍। ମୋ ମାଆ କୁଆଡ଼େ ଗଲେ ନା, ଇଏ ତାକୁ ଅନେଇ ଅନେଇ ବସିଥାଏ ଆଉ ବିଲକୁଲ ବି ଖାଏନି, କାହିଁକିନା ମୋ ମାଆ ୟାକୁ ଆଗ ଖୁଆଏ। ଆମେ ଖାଇଲୁ କି ନ ଖାଇଲୁ ପଚାରେନି, କିନ୍ତୁ ୟାର ଖାଇବା ନା ନିହାତି ଜରୁରୀ। ତ ଆଜିର ଭିଡ଼ିଓ ଥିଲା କିଛି ଏମିତି। ମୁଁ ଘରକୁ ଗଲି ଆଉ ଘରେ ସମସ୍ତେ କ'ଣ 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 ନାହିଁ, ମୁଁ କ'ଣ ଖାଇଲି, ଆଉ ମୋ ମାଆର ମୁହଁରୁ ରୋଷେଇ ବିଷୟରେ କିଛିଟା ଟିପ୍ସ, ଚୁଲିରେ କି ଇଣ୍ଡକ୍ସନରେ କି ଗ୍ୟାସ୍ରେ। ରହିଲି, ଜୟ ଜଗନ୍ନାଥ।